ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ଆଦର୍ଶ ଶିକ୍ଷକ ବଟକୃଷ୍ଣ ବେହେରା ଜଗନ୍ନାଥ ସେବା ସମିତି ଦ୍ୱାରା ସମ୍ବର୍ଦ୍ଧିତ। ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ଆଦର୍ଶ ଶିକ୍ଷକ ବଟକୃଷ୍ଣ ବେହେରାଙ୍କୁ ଆଜି ଜଗନ୍ନାଥ ସେବା ସମିତି ପକ୍ଷରୁ ସମ୍ବର୍ଦ୍ଧିତ। ଦୁଇ ଦୁଇ ଥର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ଆଦର୍ଶ ଶିକ୍ଷକ ବଟକୃଷ୍ଣ ବେହେରାଙ୍କୁ ଆଜି ଜଗନ୍ନାଥ ସେବା ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଧର୍ମଗଡ଼ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଘନଶ୍ୟାମ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘର ଜିଲ୍ଲା ସମ୍ପାଦକ ଆଚାର୍ଯ୍ୟ ହୃଷିକେଶ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଶ୍ୱଜିତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ବେହେରାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ବଗାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ 2024 ଓ 2025 ବର୍ଷ ପାଇଁ କ୍ରମାଗତ ଭାବେ ଦୁଇଥର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବାର ଗୌରବ ଲାଭ କରିଛନ୍ତି। ଧର୍ମଗଡ଼ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଶିକ୍ଷକ ଜଣେ ଆଦର୍ଶ ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବରେ ବେଶ ପରିଚିତ ଥିଲେ। ଚାକିରିରୁ ଅବସର ଗ୍ରହଣ ନେବା ପରେ ମଧ୍ୟ ସେ ପ୍ରତିଦିନ ଏବେ ବି ନିଜ ଗ୍ରାମ ବଗାଡ଼ ସ୍କୁଲକୁ ଓ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ସେମାନଙ୍କ ପାଠପଢ଼ା ତଦାରଖ କରି ବେଶ ପ୍ରଶଂସିତ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦିଗଟାକୁ ଛାଡ଼ି ଦେଇଗଲେ, ସେଇଟାକୁ ସେ ହୁଏତ ଜାଣିନଥିବେ। ବଟକୃଷ୍ଣ ବେହେରା ଜଣେ ଏମିତି ଶିକ୍ଷକ, ତାଙ୍କର ମୂଳଦୁଆ ପଡ଼ିଥିଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧର୍ମଗଡ଼। ଜଣେ ଶିକ୍ଷକ ହିସାବରେ ସେ ଯେତେବେଳେ ଯୋଗ ଦେଇଥିଲେ, ସୌଭାଗ୍ୟକ୍ରମେ ତାଙ୍କ ସହିତ କିଛି ଦିନ ମୁଁ ବି ଶିକ୍ଷକତା, ସେ ସ୍କୁଲରେ ଯେତେବେଳେ ଟିଚର ନ ଆସନ୍ତି, ମୁଁ ବି ଯାଇକି ପାଠ ପଢ଼ୁଥିଲି।
ଦୁଇ ଥର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ବଗାଡ଼ ଗାଁର ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଧନ୍ୟ ମନେ କରୁଛୁ। କାଲି ମୁଁ ତାଙ୍କ ସ୍କୁଲକୁ ଯାଇଥିଲି। ସେ ରିଟାୟାର୍ଡ ପରେ ବି ପିଲାମାନଙ୍କୁ ପଢ଼ଉଥିଲେ, ଦେଖି ବହୁତ ଖୁସି ଲାଗିଲା ଏବଂ ସେ ଜଣେ ଉଚ୍ଚ କୋଟିର ଶିକ୍ଷକ, ଏବେ ମଧ୍ୟ ସେ ପଢ଼ଉଛନ୍ତି। ଜୟ ଜଗନ୍ନାଥ।
ଆଜି ଜଗନ୍ନାଥ ସେବା ସମିତି ତରଫରୁ ସମ୍ବର୍ଦ୍ଧିତ ହୋଇଥିବା ବଟକୃଷ୍ଣ ବେହେରା ଜଣେ ଉତ୍ସର୍ଗୀକୃତ ଶିକ୍ଷକ ଓ ସମାଜରେ ଯେତେ ଅଭାବ ଅନାଟନ ଥାଇ ମଧ୍ୟ ସେ ଗୋଟେ ଶିକ୍ଷକତାକୁ ବୃତ୍ତି ରୂପେ ଗ୍ରହଣ କରିଥିଲେ। ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ କାଳରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧର୍ମଗଡ଼ରେ କିଛି କାଳ ଶିକ୍ଷକତା କଲା ପରେ ସରକାରୀ ଚାକିରି ମଧ୍ୟ ଆରମ୍ଭ କରି ବଗାଡ଼ର ଯେଉଁ ପ୍ରାଥମିକ ସ୍କୁଲରେ ଶିକ୍ଷାଦାନ କଲେ, ସେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଲେ। ତାଙ୍କ ଯୋଗୁଁ ସେ ବିଦ୍ୟାଳୟର ବହୁତ ଉନ୍ନତି ହେଇଛି। ଆଜି ରିଟାୟାର୍ଡ କଲା ପରେ ମଧ୍ୟ ସେ ଶିକ୍ଷାଦାନରୁ ବିରତ ହେଇନାହାନ୍ତି। ନିଜ ଗାଁରେ ପାଠଚକ୍ର କରୁଛନ୍ତି, ପିଲାଙ୍କ ଶିକ୍ଷାର ଶୈକ୍ଷିକ ବିକାଶ କେମିତି ହେବ ତା ପାଇଁ ପରାମର୍ଶ ଦେଉଛନ୍ତି। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି। ଏମିତି ଗୋଟେ ଶିକ୍ଷକଙ୍କୁ ଆଜି ସମ୍ବର୍ଦ୍ଧିତ କରି ଜଗନ୍ନାଥ ସେବା ସମିତି ବହୁତ ଭଲ କାମ କରିଛନ୍ତି।
ଆଜି ଜଗନ୍ନାଥ ସେବା ସମିତି ଯେଉଁ ମହାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିଛି, ସେ ହେଉଛନ୍ତି ବଟକୃଷ୍ଣ ବେହେରା। ସେ ପ୍ରକୃତରେ ତାଙ୍କର କାର୍ଯ୍ୟଧାରା, ତାଙ୍କର ଶିକ୍ଷାଦାନ ଶୈଳୀ, ତାଙ୍କ FLN ବୋଲି ଯେଉଁ ନୂତନ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରି ଯେଉଁ ଶିକ୍ଷାଦାନ କରୁଥିଲେ, ସେଇଟା ସମସ୍ତ ଧର୍ମଗଡ଼ ବ୍ଲକ କାହିଁକି, କଳାହାଣ୍ଡି ଜିଲ୍ଲାର ସମସ୍ତ ଶିକ୍ଷକ ପାଇଁ ସେ ପ୍ରେରଣାର ଉତ୍ସ। ସେ ପ୍ରତିଦିନ ବିଦ୍ୟାଳୟକୁ ଯେତେବେଳେ ଆସୁଥିଲେ, ସେ ତାଙ୍କର କାର୍ଯ୍ୟ ଥିଲା ସକାଳୁ ସେ ଗୋଟେ ଲେସନ୍ ନୋଟ୍ ଲେଖିବେ, TLM ପ୍ରସ୍ତୁତ କରିବେ ଏବଂ ବିଦ୍ୟାଳୟରେ ଏମିତି ଗୋଟିଏ ଦିନ ବି ନଥିଲା ଯାହାକି ସେ ବିନା TLMରେ ପାଠ ପଢ଼ିଛନ୍ତି, ବିନା ଆକ୍ଟିଭିଟିଜରେ ପାଠ ପଢ଼ିଛନ୍ତି। ଏବଂ ଏମିତିକି ସେ ଘର ଘର ବୁଲି ପିଲାମାନେ ସନ୍ଧ୍ୟାରେ ବି କେତେ ପଢ଼ୁଛନ୍ତି ତାହାକୁ ସେ ତଦାରଖ କରୁଥିଲେ। ଆମ ଗ୍ରାମ ବଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଡ଼ୋଶୀ ଗ୍ରାମ ଇଚ୍ଛାପୁରକୁ ଯାଇ ମଧ୍ୟ ସେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଶିକ୍ଷାଦାନରେ କେତେ ଉନ୍ନତି କରିଛନ୍ତି, ଘରେ ପଢ଼ୁଛନ୍ତି ନାହିଁ, ତା ଅଭିଭାବକମାନଙ୍କ ସହିତ ସମ୍ପର୍କ କରି ସେ ତାର ତଦାରଖ କରୁଥିଲେ। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ସମସ୍ତ ଶିକ୍ଷକମାନଙ୍କୁ ପ୍ରେରଣା ଦେବ। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ଶିକ୍ଷାଦାନ ଶୈଳୀ, ସେଥିପାଇଁ ଆମ ଓଡ଼ିଶା ସରକାର ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶ୍ରୀଯୁକ୍ତ ବଟକୃଷ୍ଣ ବେହେରାଙ୍କୁ ଦେଇଛନ୍ତି। ସେଥିପାଇଁ ବଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ଏହି ଶୁଭ ଅବସରରେ ଆଜି ଜଗନ୍ନାଥ ସେବା ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ଏକ ସଭାର ଆୟୋଜନ କରି ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ମୁଁ ଆମ ବଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମୁଁ ଜଗନ୍ନାଥ ସେବା ସମିତିର ଦ୍ୱାରା ଆମର ସମ୍ମାନିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଯଦିଓ ସରକାରଙ୍କ ଦୃଷ୍ଟିରୁ ଅବସର ହୋଇଯାଇଛି, କିନ୍ତୁ ମୁଁ ଚାହୁଁନି, ମୁଁ ଭାବୁନି ମୁଁ ଅବସର ହୋଇଯାଇଛି। ଏଣୁ ମୁଁ ବିଦ୍ୟାଳୟକୁ ଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଗରୁ ଯେମିତି ଶିକ୍ଷାଦାନ କରୁଥିଲେ, ସେମିତି ଶିକ୍ଷାଦାନ କରୁଛି, ଘର ଘରକୁ ଯାଉଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସରକାର ଦି ଥର, ଏଇଥର ଏବଂ ପୂର୍ବଥର ମଧ୍ୟ ସେ ଦେଇଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।